ସବୁବେଳେ ମୁଁ ଆଇଲାଠୁ ତ କହୁଛନ୍ତି 25,000 ଭୋଟ ତାଙ୍କେ। ମୁଁ ଆସିଲାଠୁ କହୁଛନ୍ତି ସେମାନେ। ପ୍ରତ୍ୟେକ ଥର ମୁଁ ତିନି ଥର, ମୁଁ ଏଠି 2 ଥର ନିର୍ବାଚନ ଜିତିଲି, ପ୍ରତ୍ୟେକ ଥର ସେମାନେ 25,000 ଜିତିବୁ ବୋଲି କହୁଛନ୍ତି।
ତଳୁ ଖସୁନାହାନ୍ତି।
ତଳୁ ତ କେବେ ଖସିନାହାନ୍ତି। ଆପଣମାନେ କହୁନାହାନ୍ତି, ଆପଣମାନେ ତ ବହୁତ ଥର ବାହାର କରିଛନ୍ତି ଯେ 25,000 ଭୋଟରେ ଜିତିବ ବୋଲିକିରି। ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତାଙ୍କ ସମସ୍ତେ କହୁଛନ୍ତି 25,000 ଭୋଟରେ। କାହିଁ 25,000 ଭୋଟରେ ଆଗକୁ ଯାଉନି ତ କେବେ। 25,000 ଭୋଟରେ କେତେ ଭୋଟ ଜିତିବେ? ଜିତନ୍ତୁ, ମୁଁ ମନା କରୁନି ତ, ମୁଁ ସ୍ୱାଗତ କରିବି। ତାଙ୍କ ଭଳିଆ ମୁଁ ଏତେ ଇଏ ନାହିଁ। ହେଲେ ମତେ ଭଗବାନ, ମତେ ଲୋକ ଦୁଇଥର ଜିତେଇଲେ କୋରାପୁଟରେ, ମତେ ଲୋକ ଏଇଠି ଆସିଲି ଦୁଇଥର ଜିତେଇଲେ, ଚାରିଥର ଜିତେଇଲେଣି। ମୁଁ ଗୋଟେ ସାଧାରଣ ପରିବାରର ଲୋକ, ମତେ ଚାରିଥର ଲୋକ ଜିତେଇଲେଣି।
ଆଗକୁ ମଧ୍ୟ ବିପୁଳ ପରିମାଣରେ ଜିତିବେ।
ଆଗକୁ ଲୋକଙ୍କ ହାତରେ କଥା ଅଛି। ମୁଁ ତ କହିପାରିବିନି 10,000, 20,000, 50,000 ଭୋଟ ଜିତିବି, ଏକଥା ତ ମୁଁ କହିପାରିବିନି। ସେ ସାହସ ମତେ ଭଗବାନ ଦେଇନାହାନ୍ତି। ମତେ ସାହସ ଦେଇଛନ୍ତି ଲୋକଙ୍କ ସମସ୍ୟା ସମାଧାନ କିପରି ହବ, ଯୁବକମାନେ କିପରି ଚାକିରି ପାଇବେ, କଣ କଣ ମୋ ଜିଲ୍ଲାକୁ ଆବଶ୍ୟକ, ଏ ମାଟି ମୋର କଣ ଚାହୁଁଛି, ଏ ପାଣି ପବନ ମୋର କଣ, କୋରାପୁଟିଆ ମାଟି ପାଣି ପବନ ମୋର କଣ ଚାହୁଁଛି, ମୁଁ ତା ଉପରେ ଯାଏ। ଏ ଯୁବକମାନଙ୍କୁ ନେଇକି ଚାଲେ। ଏ କଣ୍ଟ୍ରାକ୍ଟର ଯୋଉ କାମ, ଯୋଉ ଅଶାନ୍ତି କଥା ଯେ କଣ୍ଟ୍ରାକ୍ଟର କାମ ବାଣ୍ଟେନି କାହାକୁ। ଯୋଉମାନେ କଣ୍ଟ୍ରାକ୍ଟର କାମ ବାଣ୍ଟିବାର ଅଛି, ସେମାନେ ଏବେ କରନ୍ତୁ, ବାଣ୍ଟନ୍ତୁ, କଣ ଅସୁବିଧା ହେଲା? କଣ୍ଟ୍ରାକ୍ଟର କାମ ବାଣ୍ଟୁଛନ୍ତି, 10%, 15% ଖାଉଛନ୍ତି। ମୁଁ ସେ 10 କଣ୍ଟ୍ରାକ୍ଟର କାମ ବାଣ୍ଟୁନି, 10-15% ଖାଉନି। ଇଏ ତ ଫରକ। ଆଜି ଲୋକ ଶାନ୍ତିରେ ଅଛନ୍ତି। ମୁଁ ଯଦି 15% ଖାଇଥାନ୍ତି, ତାହେଲେ ଲୋକ ଶାନ୍ତିରେ ନଥାନ୍ତେ। ସେଥିପାଇଁ ଆଲୋ ସଖୀ, ଆପଣା ମହତ ଆପେ ରଖି।
ଆପଣ ଲୋକଙ୍କ ସହିତ ମିଶୁନାହାନ୍ତି ଆଉ ବିଜେଡି ବିପୁଳ ଭୋଟ ଜିତିବ, କଣ ପ୍ରତିକ୍ରିୟା ଆପଣଙ୍କର?
ଆଗାମୀ ନିର୍ବାଚନ ପାଇଁ।
ମୁଁ ତ ନିଶ୍ଚିତ ଭାବରେ ଖୁସି। ଗୋଟେ ବିଜୁ ଜନତା ଦଳ ତାଙ୍କର ଏଣ୍ଟାୟାର 5 ଘଣ୍ଟା ମିଟିଂଟା ମୋ ବିରୁଦ୍ଧରେ ଆଲୋଚନା କଲେ, ମୋ ବିରୁଦ୍ଧରେ ଆଲୋଚନା କଲେ। ମୁଁ ତାହିଁରେ ବହୁତ ଖୁସି ଯେ ଯାଅ, ବିଜୁ ଜନତା ଦଳ ମୋତେ ଇମ୍ପୋର୍ଟାନ୍ସ ଦଉଛି। ଏବଂ ଯୋଉ କଥା କିଏ କହୁଥିଲା, ମୁଁ ଶୁଣୁଥିଲି ଯେ ବିଧାନସଭାରେ ମୁଁ ଗଣତନ୍ତ୍ର ଅଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛି, ଗଣତନ୍ତ୍ର ବ୍ୟବସ୍ଥା ଭିତରେ ନାହିଁ। ଏଇଟା ନିଶ୍ଚିତ ଭାବେ ସ୍ପିକର ସେଥିପାଇଁ ବୋଧେ ସ୍ପିକରଙ୍କର ଦାୟିତ୍ୱ ବିଧାନସଭାରେ ଯୋଉଠି ବିଧାୟକମାନେ ଯଦି କିଛି ବିଶୃଙ୍ଖଳିତ ହୁଅନ୍ତି, ତାହେଲେ ସ୍ପିକର ସେଇଠି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଯେହେତୁ ସ୍ପିକର ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର କୌଣସି ବିଧାୟକ ଥରୁଟିଏ ମଧ୍ୟ ଏ ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ପାଇଁ, ଜିଲ୍ଲାର ପର୍ଯ୍ୟଟନର ବିକାଶ ପାଇଁ, ଜିଲ୍ଲାର ଇଣ୍ଡଷ୍ଟ୍ରିର ବିକାଶ ପାଇଁ, ଜିଲ୍ଲାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ମାନଙ୍କର ବିକାଶ ପାଇଁ, ରାସ୍ତାଘାଟ, ବ୍ରିଜ, ପିଇବା ପାଣିଠୁ ଆରମ୍ଭ କରି ଏଜୁକେସନ ହବ୍ କରିବା ପାଇଁ ଯଦି କିଏ ଦାବି କରୁଛି, ତାହେଲେ ମୁଁ ଦାବି କରୁଛି ସେଇଟା ବିଶୃଙ୍ଖଳା, ବିଶୃଙ୍ଖଳା। ମୁଁ ପଚାରିବାକୁ ଚାହେଁ, ଯୋଉ ଭଦ୍ର ବ୍ୟକ୍ତି କହୁଥିଲେ ଯେ ମୁଁ ବିଶୃଙ୍ଖଳା ଲୋକ, ବିଧାନସଭାରେ ଜୟପୁରର ସମ୍ମାନ ଚାଲି ଯାଉଛି, ମୁଁ ସେ ଲୋକଙ୍କୁ ପଚାରେ, ତମେ କେତେଥର ବିଧାୟକ ମାନେ ହେଇଛ? ତମେ କଣ କହିଛ? ତମେ ବିଧାୟକ ମନ୍ତ୍ରୀମାନେ ଯୋଉ ବିଜୁ ଜନତା ଦଳର ଥିଲେ, ଅଛନ୍ତି, ସେମାନେ କୋରାପୁଟ ଜିଲ୍ଲା ପାଇଁ କେତେ ଥର ଆବାଜ ଉଠେଇଛନ୍ତି? ସେମାନେ କେତେ ଥର ଜୟପୁରବାସୀଙ୍କ ପାଇଁ ଆବାଜ ଉଠେଇଛନ୍ତି? ସେମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏମଏଲଏ ଥିଲାବେଳେ କେତେ ଥର ଆବାଜ ଉଠେଇଛନ୍ତି? ଇଏ ସାଧାରଣ ଜନତା ଜାଣନ୍ତି।
ଆପଣଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ କେବେ ଆସିନି ତ?
ମୋ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ କେବେ ଆସିନି। ଯଦି ମୁଁ ଭୁଲ କଥା କହିଥାନ୍ତି, ଯଦି ମୁଁ ସେଠି ମିଥ୍ୟା କଥା କହିଥାନ୍ତି, ତାହେଲେ ଯଦି ମୁଁ ସେ ଅଣଗଣତାନ୍ତ୍ରିକ ଭାବରେ ଯଦି କିଛି ବ୍ୟବସ୍ଥା କରିଥାନ୍ତି, ଯଦି ସେ ଉଚ୍ଛୃଙ୍ଖଳିତ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ନାଁରେ ମୁଲତବୀ ପ୍ରସ୍ତାବ ଆଣିବା କଥା।
ତ ବର୍ତ୍ତମାନ ଏବେ ଯେଭଳି
ମୋ ନାଁରେ କାର୍ଯ୍ୟାନୁଷ୍ଠାନ ହବା କଥା, ମୋ ନାଁରେ ସେ ନୋଟିସ ଦେବା କଥା ସ୍ପିକରକୁ। କାହିଁ ଦେଇନାହାନ୍ତି ତ? 13 ଜଣ, 2 ଜଣ ବିଜେପିର ବିଧାୟକ ଅଛନ୍ତି, ମୁଁ ଜଣେ, 13 11 ଜଣ ବିଜେପିର ବିଧାୟକ କେବେ ଦେଇନାହାନ୍ତି। ଯେଉଁମାନେ ବିଧାୟକ ହାରି ଯାଉଛନ୍ତି, ଯେଉଁମାନେ ଜୀବନରେ ବିଧାୟକ ହେଇନାହାନ୍ତି, ସେମାନେ ଏକା ବହୁତ ବଡ଼ ବଡ଼ କଥା
ହେଲେ ଆପଣଙ୍କର ଅମଳରେ ଯୋଉ ବିକାଶ ହେଇନି ବୋଲିକି ମଧ୍ୟ ଯୋଉ ଅଭିଯୋଗ ଆସିଲା, 8 ବର୍ଷ ଭିତରେ ଜୟପୁରର ବିକାଶ ସ୍ଥାଣୁ ହେଇଯାଇଛି ବୋଲି, ତାକୁ ନେଇ କଣ କହିବେ?
ଜୟପୁରର ବିକାଶ ଲୋକ ମାପି ସାରିଲେଣି। ଗଲା 15 ବର୍ଷରେ କେତେ ବିକାଶ ହେଇଥିଲା, ଗଲା 15 ବର୍ଷରେ କେତେ ବିକାଶ ହେଇଥିଲା, ଏ 8-9 ବର୍ଷ ଭିତରେ କେତେ ବିକାଶ ହେଇଛି, ସେଟା ସାଧାରଣ ଗାଁ ଗହଳି ଲୋକଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଜାଣି ସାରିଲେଣି।
2024ରେ
ଅଧିକ।